ଜୟ ଶ୍ରୀରାମ। ସ୍ୱାଗତ ମୋର ନୂଆ ବ୍ଲଗ୍କୁ। ଆଜି ଗୋଟେ ବହୁତ ମହାପାତ୍ର ପରିବାରର ଗୋଟେ ବହୁତ ବଡ଼ ପର୍ବ, ଯାହାକି ତୁମେ ଦେଖୁଛ ବ୍ୟାକଗ୍ରାଉଣ୍ଡ ଦେଖିକି କୁଆଡ଼େ ପଶିଛି ମୁଁ। ଆମେ ଆଜି ଗୋଟେ ସ୍ପେଶିଆଲ ଡେ ଆମର ଆଜି। ସେ ସ୍ପେଶିଆଲ ଡେକୁ ପାଳିବା ପାଇଁ ଆମେ ଗୋଟେ ଜାଗାକୁ ଆସିଛୁ। ଆମେ ଦୁଇ ଭାଇ, ହାଇ କରିଦିଅ। ହାତରେ କ'ଣ ଧରିଛୁ?
ଫୁଲ।
ଫୁଲ ଆଜି କ'ଣ ପାଇଁ ଧରିଛୁ?
ଆଜି ହେଉଛି ପବିତ୍ର ଗଣେଶ ପୂଜା, ଆମ ମହାପାତ୍ରର ଗୋଟେ ଗର୍ବର ଏବଂ ବହୁତ ପୁରୁଣା ପର୍ବ, ଯେଉଁଟାକି ବହୁତ ବର୍ଷରୁ ପାଳନ ହେଇକି ଆସିଛି।
ସିଏ କହିବା ମାନେ କି ଆଜି ହେଉଛି ମହାପାତ୍ର ପରିବାର ଗଣେଶ ପୂଜା, ଯାହାକି ଆମେ କହୁ ଶ୍ରୀ ଶ୍ରୀ ଗଣନାଥଙ୍କ ପୂଜା ଉତ୍ସବ। ଆମେ ଏଇ ଗଣ ପୂଜା ପାଇଁ ଯାହାହେଲେ ଫୁଲ ଫଳ ସବୁକିଛି ଦରକାର, ସେଥିପାଇଁ ଆମେ ଆଜି ଆସିଛୁ ଫୁଲ ତୋଳିବାକୁ।
ନେବା ପାଇଁ।
ଦେ ଫୁଲ ଦେଇକି କି କି ଫୁଲ ତୋଳିଲୁଣି?
ମନ୍ଦାର ବି ଅଛି।
ମନ୍ଦାର ଫୁଲ ତୋଳିଲୁଣି ଦୁଇ ପ୍ରକାର। ଆଉ ଆମେ ବାହାରିଛୁ, ଗଛରେ ତୋଳା ଚାଲିଛି ଆଉ ତୋଳୁଛୁ। ଆଉ ଦେଖିବା କେତେ ଫୁଲ ଆଜି ମିଳୁଛି। ସକାଳୁ ତ ମେଘ ଫେଘ ହେଇଛି। ଆମେ ଫୁଲ ତୋଳିବାକୁ ଆସିଥିଲେ କି ଡେରି ହେଇଗଲା। ନାଇଁ, ଡେରି ହେଇଛି ନା? ଫୁଲ ତୋଳିବା ପାଇଁ ଭାରି ଡେରି ହେଇଗଲା, ମେଘ ସକାଳୁ ହେଲା। ଆଉ ଫୁଲ ତ ତୋଳୁଛି। ଆଉ ଏଇ ପୂଜା ପାଇଁ ଫୁଲ ତୋଳିବାକୁ ଆସିଛୁ, ଏତେ ପାଣି, ସକାଳୁ ମେଘ ଏତେ ହେଇଛି, ମାନେ ପାଣି ଏମିତି ଗଛ ଟାଣିଦେଲା, ଖାଲି ପାଣି ଗୁଡ଼ା ହଉଛି। ଦେଖିବା ଆଜି କେତେ ଫୁଲ ଆମେ ସଂଗ୍ରହ କରି ନେଇପାରୁଛେ ଆମେ ଦୁଇ ଜଣ। ମେଘ ତ ସକାଳୁ ହେଇଛି। ଆଉ ଆମେ ଆସି ଘରେ ପହଞ୍ଚିଗଲୁ, ଦେଖିଲୁ ଠାକୁରଙ୍କ କବାଟ ଖୋଲା। ଆଉ ଆମେ ଏତିକି ସାରା ବେଲପତ୍ର ତଳେ ଆମେ ବହୁତ ସାରା ଫୁଲ ମଧ୍ୟ ତୋଳିକି ଆଣିଛୁ। ଆଉ ଟିକେ ଏପଟ ସେପଟ ହେଲା ପରେ ଆମେ ବାହାରକୁ ଦେଖିଲା ବେଳକୁ ଯଜ୍ଞ କୁଣ୍ଡଟି ଆମର ପାଟି। ମୁଁ ମୋର ଗାଧୁଆ କାମ ସାରିକି କାଳିଆ ଗଲି ଆଣିବାକୁ ଟ୍ୟୁସନ୍ ଯିବା ପାଇଁ। ଦେଖିଲା ବେଳକୁ କାଳିଆ ମୋର ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିଥିଲୁ, ହସ ମାଇଲା। ଟ୍ୟୁସନ୍ ପହଞ୍ଚିଲା ପରେ ରିଙ୍କୁର ବୁଟର ମାଡ଼ ଲାଗୁଥିଲେ। ଗୋଟେ ଛୋଟ ଭାଇଟେ ନଡ଼ିଆ ବାଡ଼ଉଥାଏ, ପିଲା ଦେଇକି ଭାରି ହସୁଥାନ୍ତି। ପୂଜା ସରିଲା ପରେ ସାର୍ ଆମ ଭୋଗ ଦେଲେ ଖାଇବାକୁ। କାଳିଆ ରିଙ୍କୁ କେମିତି ଖାଉଛନ୍ତି ଭୋକିଲା ଭଳିଆ, କ'ଣ କହିବ ରିଙ୍କୁକୁ, ହସ ତାର। ଖାଉଛନ୍ତି ଦେଖୁନ, ମାଡ଼ ଲାଗୁଛନ୍ତି, ଦେଖ ଦେଖ ଦିଟା। କ'ଣ ଖାଉଛ କିରେ? ଏ ଏ ଏ।
ଏଇଟା କଣ କଳା କଳା କଣ ପଡିଛି ଏଗୁରା?
ଘରେ ପହଞ୍ଚିଲି ଆଉ ମଝିଆ ବୋଉ, ସାନ ବୋଉ, ଲୋରା, ମମି କେତେ ସାରା ଫୁଲ ପକେଇକି ଗୁନ୍ଥୁଛନ୍ତି ଠାକୁର ପୂଜା ପାଇଁ। ଆଉ ଦେଖେ କେତେ ମନ୍ଦାର ଫୁଲ, କନିଆରୀ ଫୁଲ, ଟଗର ଫୁଲ, କେତେ ସାରା ବେଲପତ୍ର ମଧ୍ୟ ଗୁନ୍ଥା ଚାଲିଛି ଠାକୁର ପୂଜା ବୋଲି, କାରଣ ଆଉ ଘଣ୍ଟାଟେ ପରେ ଆମେ କଳସ ବୁଡ଼େଇବାକୁ ଯିବୁ। ସେଥିପାଇଁ ଦେଖିଲା ଏପଟେ ଦୁଇ ଅଙ୍କଲ ଥଣ୍ଡା ପିଉଛନ୍ତି, ଗୋଟେ ଅଙ୍କଲ ଆଉ ଗୋଟେ ଅଙ୍କଲ ବସି ଥଣ୍ଡା ପିଉଛନ୍ତି। ଆଉ ଓକେ ଥମ୍ସଅପ୍ ଦେଖେଇଦେଲେ। ଏପଟେ ଆମ କାମିନୀ ଦିଦି ରୋଷେଇ। ତାପରେ ଆମ କାମ ସାରିକି ଆମେ ବାହାରିଲୁ କଳସ ବୁଡ଼େଇବାକୁ ଆଉ ପୋଖରୀ ଚାଲିଲୁ। ବଡ଼ ବାପା, ବାପା, ସାନ ବାପା, ମଝିଆ ବାପା, ଆମେ ଭାଇମାନେ ସବୁ ଆସ୍ତେ ଆସ୍ତେ ଚାଲିକି ରୋଡ଼ରେ ଗଲୁ। ଆଉ ମୁଁ ତ ମୋର ଘଣ୍ଟ ଧରି ବଜେଇ ଢାଉଁ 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 ବଜେଇ ବୋଲି ମୁଁ ମୋର ଘଣ୍ଟଟାକୁ ଧରି ରଖିଥିଲି। ଆଉ ବହୁତ ପିଲା, ଛୋଟ ଛୋଟ ପିଲା ହାତ ବିନ୍ଧିବା ମୁଁ ପନୁକୁ ଦେଲି ଘଣ୍ଟ ବଜେଇବାକୁ। ପନୁ ତା ଡାଉଁ ଡାଉଁ କରି ବାଟ ସାରା ଯାଉଛି। ପାଦ ପୋଡ଼ିଯିବ ବୋଲି ଆମେ ଗୋଟେ ୱାଟର ଟ୍ୟାଙ୍କ ମଗେଇଥିଲୁ। ଆଉ ରାସ୍ତା ସାରା ପାଣି ପକେଇ ଯାଉଥିଲା, କାହିଁକିନା ବହୁତ ଖରା ହେଇଥିଲା ନା, ସେଥିପାଇଁ ପାଣି ଉପରେ ସମସ୍ତେ ଚାଲି ଚାଲି ଯାଉଥିଲେ। ଆଉ ଏତେ ସାରା ଖରା ଆଗରେ ୱାଟର ଟ୍ୟାଙ୍କ ଆମ ପାଣି ବହୁତ ସାହାଯ୍ୟ କରିଛି ଆମକୁ ଆଜି, ଯାହାକି ଆମେ ଚାଲିକି ପୋଖରୀ ପର୍ଯ୍ୟନ୍ତ ଯାଇପାରିଥିଲୁ। ଓହ, ଯେଉଁ ଖରା! ପାଖରେ ପହଞ୍ଚିଲା ପରେ ଅଙ୍କଲ ଆଉ ମଝିଆ ବୋଉ, ଆମ ଚାନ୍ଦ ଆଉ ମମି, ଆଣ୍ଟି, ନନା, ନାନୀ ସବୁ ଆସିକି ପୋଖରୀ ପାଖରେ ପହଞ୍ଚିଗଲେ। ଆଉ ବହୁତ ଲୋକ, ବାଜାବାଲା ମଧ୍ୟ। ଆମେ କି ପୋଖରୀ, ଓ କି ଶାନ୍ତି! ପାଣିକୁ ଦେଖିକି ଖରା ଚାଲି ଚାଲି ମନଟା ଏତେ ଖୁସି ଥିଲା କି ଭାବୁଥିଲି ଗାଧେଇ ବୋଲି। କ'ଣ କରିବା, ଘରେ ତ ଗାଧେଇକି ଆସିଛେ, ଠାକୁର ପୂଜା କରିବା ଏଇଠି। ଏଠି ତ ଆମେ ଏମିତି ଗାଧେଇବା ନା, କେତେ ଲୋକ ଗାଧୋଉଥାନ୍ତେ, ବୁଡ଼ୁଥାନ୍ତେ। ଆଉ ଏପଟେ ଆମ କଳସ ପୂଜା ଅଧା କାମ ହେଲାଣି, ବଡ଼ ବାପା ଉଠିଲେଣି, ଏବେ ଯିବେ ଆମ ପୋଖରୀ ଭିତରେ ଗାଧେଇବାକୁ ଆଉ ପୋଖରୀରେ ବୁଡ଼ ମାରିବେ। ତିନି ବୁଡ଼ ମାରି ସାରିଲା ପରେ ମାନେ କଳସ ପାଣିରେ ପୂରେଇବେ। ବଡ଼ବାପା ଆସ୍ତେ ଆସ୍ତେ, ପୋଖରୀଟି ଶିଉଳି ଥିଲା, ବଡ଼ବାପା ଆସ୍ତେ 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 ପୋଖରୀ ଭିତରକୁ ଗଲେ। ବାବା ପାଣି ଭିତରେ ପହଞ୍ଚିଲା ପରେ ପାଣିଟା ଟିକେ ଖେଳେଇ ଦେଲେ। ଖେଳେଇ ପ୍ରଥମ ବୁଡ଼ ମାରିଲେ, ପୁଣି ବାହାରିଲେ। ଆଉ ପୁଣି ଏବେ ସେକେଣ୍ଡ ବୁଡ଼ ମାରିବାକୁ ଯିବେ। ପୁଣି ସେକେଣ୍ଡ ବୁଡ଼ ମାରିଲେ, ପୁଣି ବାହାରିଲେ। ଆଉ ଏବେ ପୁଣି ଥାର୍ଡ଼ ବୁଡ଼ ମାରିବାକୁ ଯିବେ।
ପୁଣି ରେଡ଼ି ହେଉଛନ୍ତି, କାରଣ ଗାମୁଛା କାନ୍ଧରୁ ଖସିଯିବ, ପାଣିରେ କୁଆଡ଼େ ପଳେଇବ ନା ସେଥି। କଳସ ବୁଡ଼ା ସରିଲା ପରେ ଆମେ ବାହାରିଲୁ କଳସ ନେଇକି ଘରକୁ ଯିବା ପାଇଁ। ଆମେ ସବୁ ରେଡ଼ି ହେଇକି ଥିଲୁ। ବଡ଼ବାପା ସେପଟେ ଧୋତି ଫୋତି ପିନ୍ଧି। କଳସ ବୁଡ଼ା ପରେ ଆମେ ସବୁ ବାହାରିଲୁ ଘରକୁ ଯିବା ପାଇଁ। ଚାନ୍ଦର ମୋର ଆମେ ପୁରା ଏତେ ଖରାପ, ଆଗେ ଟ୍ୟାଙ୍କର, ଆଗେ ପନୁର ମୋର ପଛେ ଚାଲି ଚାଲି ଆସିଥିଲେ। ପାଣି ଉପରେ ଗୋଡ଼ ପକେଇ, କାହିଁକିନା ପାଦ ପୁରା ଫୁଟୁକା ହେଇଯାଉଥାଏ। ପଛରେ ବାପା, ବଡ଼ବାପା ଆସିଥିଲେ କଳସ ନେଇକି, ଆଉ ସମସ୍ତେ ପଛେ ଚାଲି ଚାଲି ଆସିଥିଲେ। ଆଗରେ ଟ୍ୟାଙ୍କର ଚାଲିଛି ପାଣି। ଏତେ ଗରମ ହେଇଥିଲା ଯେ ଘର ପାଖରେ ଆମେ ବହୁତ ଜଲ୍ଦି ଆସି ପହଞ୍ଚିଗଲୁ ଟ୍ୟାଙ୍କର ପଛେ ପଛେ। ପଛରେ ବାଜା। ଆଉ ପନୁର ମୋର ବହୁତ ଆଗେ ଥିଲେ। ପନୁ କି ହସ! ମୋ ଚିକୁନକୁ ଦେଖ, ଟ୍ୟାଙ୍କର ପଛପଟେ ବସି ପଡ଼ିଛି। ଆମେ ବହୁତ ଜଲ୍ଦି ଆସି ଘର ପାଖରେ ପହଞ୍ଚିଗଲୁ। ଯାଉ ଏତେ ଖରା ତରାରେ କଳସ ବୁଡ଼େଇକି ଠାକୁରଙ୍କର ଜଷ୍ଟ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ପନୁ ତାର ଏଇଠି ଗୋଡ଼ ହାତ ଧୋଉଛି। ପାଦ ପୁରା ଖାଲି ପୋଡ଼ି ପୋଡ଼ି ଦଉଛି ଖାଲି ପୁରା। ଘରେ ଆସି ପହଞ୍ଚିଲୁ। କଳସ ବୁଡ଼େଇ ଆସି ସାରିଲା ପରେ ଘରେ ପୂଜା ଷ୍ଟାର୍ଟ ହେଇଗଲା। ଆଉ ନନାମାନେ ମନ୍ତ୍ର ବୋଲିବା ଷ୍ଟାର୍ଟ କରିଦେଲେ। ପିଇସା ହେରିକା ସବୁ ବସିଥିଲେ ଠାକୁରଙ୍କ ପାଖରେ। ଆଉ କ୍ୟାମେରା ଭାଇମାନେ ସବୁ ନିଜ ନିଜ ସ୍ଥାନ ନେଇକି ବସି ପଡ଼ିଛନ୍ତି। ବିଶ୍ୱଜିତ ଭାଇ ଏପଟେ, ମମି, ଆଈ ଆଉ ଝିଅ, ବଡ଼ ବୋଉ ସବୁ ତଳେ ବସି ଠାକୁର ଦର୍ଶନ ଠାକୁରଙ୍କ ପାଖରେ ବସିଥିଲେ। ଆଉ ଏପଟେ ଅଜା ଆଉ ଲିକୁ ନନା ମାଇକ୍। ଏତେ ଗରମ ହେଲା ଯେ ମୁଁ ଧୋତି ଫୋତି ସବୁ ଓହ୍ଲେଇକି ମୁଁ ମୋର ପ୍ୟାଣ୍ଟ ସାର୍ଟ ଗେଟଅପ୍ରେ ମୁଁ ବାହାରିଲି। ବାହାରକୁ ଯାଇଥିଲି, ବୁଲିକି ଆସିଲି। ଏତେ ସବୁ ମମି ମଜା ସବୁ ହାଇ ଭାଇ ସବୁ ଜଣେଇଦେଲେ। ଓ କି ପୋଜ୍! ଏଠି ଟିଟୁ ନନା ଆସିଥିଲା, ହାଇ କରିଦେଲା ଟିଟୁ ନନା। କି ହସ ଟିଟୁ ନନା, ହାଇ ହାଇ ହାଇ। ମୁଁ ବୁଲିକି ଠାକୁରଙ୍କ ଆଡ଼େ ଦେଖିବା। ଆଉ ଟିଟୁ ନନା ମୋ ପଛପଟେ ଫୋନ୍ ଧରିକି ଭିଡ଼ିଓ ରେକର୍ଡ଼ିଂ କରିଥାଏ, ମୁଁ ବି ତା ରେକର୍ଡ଼ିଂ କରିଥାଏ। ତାକୁ କହିଲି ତୋର ୟୁଟ୍ୟୁବରେ ଆସିବ। ଏଠି ସନ୍ତୋଷ ଭାଇ ବସିଛନ୍ତି। ଲିକୁନ କି ହସ! ଏପଟେ ମଝିଆ ବାଟିଛନ୍ତି, ଠାକୁରଙ୍କ ପାଖରେ ବୁଝାବୁଝି କରୁଛନ୍ତି କ'ଣ ଦରକାର ପଡ଼ିବ ବୋଲିକି। ପନୁ କି ମୁହଁ! ପନୁକୁ ଏତେ ଭୋକ ଲାଗିଲା ଯେ କ'ଣ କହିବୁ ତାକୁ।
ଦେଖନ୍ତୁ, ଇଏ ବି ଖାଉଛନ୍ତି।
କିଏ ଖାଇସ୍?
ସବୁ ପଠେଇଦେବୁ ବ୍ଲଗରେ ଆଉ।
ମନ ପାଇଁ କି ଖୁସି!
ସବୁ ବ୍ଲଗରେ ପଠେଇଦେବୁ ଆଉ।
ଏଇ ଏଠି ଆମ ଲୋଳା ଚା ଧରିକି ଆଇଲା ସମସ୍ତଙ୍କୁ ଦବ ବୋଲି। ଆଉ ମଝିଆ ମମି ଠାକୁରଙ୍କ ପାଇଁ ବସିଥିଲେ ବୋଲି ମନା କରିଦେଲେ, ଚା ପିଇବେନି। ଆଉ ମୁଁ ଚାଲିଲି ସେପଟେ। ଆମର ଗୋଟେ ବଢ଼ିଆ ଡେକୋରେସନ୍ ହେଇଛି, ଗୋଟେ ଗ୍ରୀନ୍ କଲର୍ର ଗଛ ଲାଗିଛି। ଏଠି ଆମର ଲେଖା ହେଇଛି ବୃକ୍ଷ ହିଁ ଜୀବନ, ମାନେ ଗଛ ଲତା ଭିତରେ। ଏ ବୋର୍ଡ଼ରେ ଯାହା ଲେଖା ହେଇଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆମର ଏଠି ଶ୍ରୀ ଶ୍ରୀ ଗଣନାଥ ପୂଜା ଉତ୍ସବ ଗୋଟେ ବ୍ୟାନର ହେଇଛି ମହାପାତ୍ର ପରିବାରର। କେତେ ସାରା ଏପଟେ ଆମ ସନ୍ତୋଷ ଭାଇ ଆଉ ଟିଟୁ ନନା ବହୁତ ମଜାରେ ଚା ପିଇବାରେ ବ୍ୟସ୍ତ ପୁରା। ଏଠି ଆମ ଖୁସି ମୋତେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ହାଏ। ମୁଁ ଚାଲିଲି ନଡ଼ିଆ ବାଡ଼େଇବାକୁ। ଠାକୁରଙ୍କ ସ୍ମରଣ କଲି କି ଚାଲିଲି ନଡ଼ିଆ ବାଡ଼େଇବାକୁ। ଫାଷ୍ଟ ଗୋଟେ ସଟ୍ ପକେଇଲି, ନଡ଼ିଆ ଫାଟିଲାନି। ସେକେଣ୍ଡ ସଟ୍, ନଡ଼ିଆ ଠୁସ୍। ଠାକୁରଙ୍କ ଆଳତି ପରେ ଠାକୁର ଆଳତି ସରିଲା। କେତେ ସାରା ଭୋଗ ଆସିଥିଲା, ଠାକୁରଙ୍କ ପାଖକୁ ଭୋଗ ହବ ବୋଲି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ନନା କେତେ ଖୁବରେ ନାଚୁଥାନ୍ତି। ଏ ତିନି ଜଣ ଶିଖୁଛନ୍ତି, ଗୀତ ବୋଲୁଛନ୍ତି। ଓ ପୁରା କଣ୍ଠ! ତମେ ତ ହ୍ୟୁମାନ ସାଗର ହବ ଆଉ ଅର୍ଚ୍ଚନା ବାନାର୍ଜୀ ନା, ଅର୍ଚ୍ଚନା ବାନାର୍ଜୀ ନା, ଅର୍ଚ୍ଚନା ବାନାର୍ଜୀ ହବ ତମେ ତିନିଟାଙ୍କ ରୁହ। ମୁହଁ ଲୁଚେଇଲେ କ'ଣ ହବ? ଓ ହୋ, ନାଇଁ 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 ମ। କିଛି ସମୟ ପରେ ଆମ ଧର୍ମଶାଳା ବିଧାୟକ ଆସିକି ଆମ ଗହଣରେ ପହଞ୍ଚିଗଲେ।
ଆମ ଲିକୁ ଭାଇଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଆମେ ଭାଇଙ୍କ ସହିତ ଦେଖା କରିବାକୁ ଆମେ ଆଗକୁ ମାଡ଼ି ଚାଲିଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ମହାପାତ୍ର ପରିବାର ଏତେ ସବୁ ଫଙ୍କସନ୍, ଏତେ ସବୁ ଡେକୋରେସନ୍ ଦେଖି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ପ୍ରଥମେ ମୋ ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଯେଉଁମାନେ ମୋ ଇନଷ୍ଟା ଆକାଉଣ୍ଟ ଜାଣିନାହାନ୍ତି, ମୁଁ ତଳେ ଦେଇଦେଇଛି, ମୋ ଇନଷ୍ଟା ଆକାଉଣ୍ଟ ନେଇକି ଯାଇକି ଫଲୋ ମାରିପାରିବେ। ଆଉ ଯଦି କିଛି କି ଆପଣ କରିନାହାନ୍ତି, ପଛରେ ପ୍ରଭୁ ଗଣେଶ ଅଛନ୍ତି। ଯଦି କିଛି କରିନାହାନ୍ତି, ପ୍ରଭୁ ଗଣେଶଙ୍କ ରାଣ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି, ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି କମେଣ୍ଟରେ କିଛି ଜଣା। ବାଏ। କଣ ଗାଉଛି କିରେ?
ଏଇଟା କଣ କଳା କଳା କଣ ପଡିଛି ଏଗୁରା?